ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ଚୁଲିଟିକୁ ଲିପିକି ସଫା କରିନେବା। ଏବେ ଗୋଟେ ରସରେ ପାଉଁଶ ଗୋଳେଇ ନେବା। ଆମେ ପ୍ରଥମେ ଭାତ ରୋଷେଇ କରିବା। ଯେଉଁ ରସରେ ଭାତ ରୋଷେଇ କରିବା, ସେହି ରସକୁ ଆମେ ଏମିତି ଟିକେ ପାଉଁଶ ଗୋଳେଇ ଦେବା, ଯାହାକୁ ଆମେ ମାଜିବାରେ ସହଜ ହେବ ଆଉ ଆମର କଳା ଗୁଡ଼ିକ ଭଲସେ ଛାଡ଼ିଯିବ। ଏବେ ଆମେ ଚୁଲି ଲଗେଇବା। ଆମେ ଯେତିକି ଭାତ ବନେଇବା, ସେହି ଅନୁସାରେ ଆମେ ପାଣି ଦେଇଦେବା। ଆମେ ଗଳା ଭାତ ବନେଇବା, ସେଥିପାଇଁ ସବୁବେଳେ ମୁଁ ଟିକେ ଅଧିକ ପାଣି ଦେଇଥାଏ। ଏବେ ଘୋଡ଼େଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଆଜି ଆମେ ମାଛ ତରକାରୀ କରିବା। ଆଜି ଗାଁ ବନ୍ଧ ଧରା ହେଉଥିଲା, ଯେଉଁଠି ଛୋଟ ଛୋଟ ଆମର ରୋହି ମାଛ ଗୁଡ଼ାକ ଆସିଛି, ପିଲା ରୋହି ମାଛ ଗୁଡ଼ାକ। ତାକୁ କେଳେଇକି ପ୍ରଥମେ ଆମେ ସଫା କରିନେବା। ତାର କାତି ଗୁଡ଼ାକ ବାହାର କରିଦେବା ଆଉ ତାର ପକ୍ଷୀ ଗୁଡ଼ାକୁ ମଧ୍ୟ ଆମେ କାଟିକି ତାର ପିତ ମଧ୍ୟ ସଫା କରିଦେବା। ଆମର ଏବେ ଉଧାଣି ତାତି ଆସିଲାଣି। ଏବେ ଆମେ ଚାଉଳକୁ ପାଛୁଡ଼ିକି ସଫା କରିନେବା ଆଉ ତାକୁ ଏବେ ଧୋଇକି ଆମେ ପକାଇବା।
ପିଲାମାନେ ଏବେ ଦେଲେ ନଦେଲେ ଜଳଖିଆ ଖାଇଛନ୍ତି କିଏ କିଛି ହେବେନି।
ଚାଉଳକୁ ଆମେ ଭଲସେ ଧୋଇ ନେବା। ଦେଖନ୍ତୁ, ଓଧାଣି ଫୁଟିଗଲାଣି। ଏବେ ଆମେ ଚାଉଳ ପକାଇଦେବା। ଚଟୁ ବୁଲେଇ ଭାତକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭାତ ଏବେ ଦେଖନ୍ତୁ ଆମର ଫୁଟିଗଲାଣି, ଆଉ ଟିକେ ହେବ। ଏବେ ଆମେ ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2 ଚାମଚ ଜିରା, 2 ଚାମଚ ଧନିଆ, ଅଳ୍ପ 2ଟା ରସୁଣକୁ ଛଡ଼େଇକି ନେଇଯାଇଛି, ଅଳ୍ପ ଟିକେ ଅଦା ନେଇଯାଇଛି ଆଉ ଶୁଖିଲା ଲଙ୍କା 7-8ଟା ନେଇଯାଇଛି। ଆମେ ମାଛ ତରକାରୀ ବନେଇବା, ସେଥିପାଇଁ ଟିକେ ଅଧିକ ମସଲା ବାଟିବା। ମାଛ ତରକାରୀ ଟିକେ ଅଧିକ ମସଲା ଆଉ ଟିକେ ରାଗ ନ ଲାଗିଲେ ତରକାରୀ ଟେଷ୍ଟ ଭଲ ଲାଗିବ ନାହିଁ। ଏବେ ଭାତ ହୋଇଯାଇଛି, ତାକୁ ମଧ୍ୟ ଆମେ ଗାଳି ନେବା। ଭାତ ଗାଳିକି ତାକୁ ସାଇଡ଼ରେ ଆମେ ରଖିଦେବା। ଏବେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ସୋରିଷ ତେଲ ଦେବା। ଆମେ ମାଛ ଛାଣିକି ରାନ୍ଧିବା, ସେଥିପାଇଁ ସୋରିଷ ତେଲ ଦେବା। ଏବେ ସବୁଗୁଡ଼ାକ ମାଛକୁ ମୁଁ ଧୋଇକି ସଫା କରି ରଖିଦେଇଥିଲି। ତାକୁ ଏବେ ଗୋଟେ ବାହାର କରିଦେବା ପାତ୍ରକୁ ଆଉ ସେଥିରେ ଆମେ ଚାମଚରେ ହଳଦୀ ଗୁଣ୍ଡ ଦେବା। 1.5 ଚାମଚ ଖଣ୍ଡ ହଳଦୀ ଗୁଣ୍ଡ ମୁଁ ଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇଛି। ପରେ ଆମେ ତରକାରୀରେ ଦେବା, କେବଳ ଭାଜିବା ପାଇଁ ହିଁ ଅଳ୍ପ ଟିକେ ଲୁଣ ଦେଇଦେବା। ହଳଦୀ ଲୁଣ ଦେଇ ମାଛ ଗୁଡ଼ାକୁ ଆମେ ଭଲସେ ଗୋଳେଇ ନେବା। ସବୁଗୁଡ଼ାକ ମାଛକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଏପଟେ ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ମାଛ ଗୁଡ଼ାକୁ ସେଥିରେ ଭାଜି ନେବା। ଏକାଥରକେ ଆମେ ସବୁଗୁଡ଼ାକ ମାଛ ପକାଇବା ନାହିଁ। ଆମେ 2-3 ଥର ଏମିତି ଅଳ୍ପ ଅଳ୍ପ 3 4ଟା 3 4ଟା ମାଛ କରିକି ସବୁଗୁଡ଼ାକ ମାଛକୁ ଭାଜିବା। ଏବେ ଗୋଟେ ପଟେ ଆମର ମାଛ ହେଇଗଲାଣି। ଏବେ ଆମେ ଆର ପଟଟା ମଧ୍ୟ ଲେଉଟେଇ ନେବା। ଆମେ ଦେଖିକି ଧୀରେ ଧୀରେ ମାଛ ଗୁଡ଼ାକୁ ଲୋଟେଇବା, ନହେଲେ ଆମର ମାଛ ଗୁଡ଼ାକ ଭାଙ୍ଗିଯିବ। ଆମେ ଆସ୍ତେ ଧୀରେ ଲେଉଟେଇବା, ଯେମିତି ଆମର ମାଛ ଭାଙ୍ଗିବ ନାହିଁ। ଏବେ ମୁଁ ଆର ପଟଟା ମଧ୍ୟ ଲୁଟେଇ ଦେଇଛି। ଏବେ ଆମର ଦୁଇ ପଟ ଯାକ ମାଛ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିନେବା।
ବଳକା ଥିବା ମାଛକୁ ମଧ୍ୟ ଆଗ ପରି ଆମେ ପୁଣି ଥରେ ଭାଜି ନେବା। ଏବେ ଆମର ସବୁଗୁଡ଼ାକ ମାଛ ଭାଜି ହୋଇଯାଇଛି। ଏବେ ଆମେ ତାକୁ ମଧ୍ୟ ପ୍ଲେଟ୍କୁ ବାହାର କରିଦେବା। ବଳକା ଥିବା ଛଣା ତେଲକୁ ବାହାର କରିଦେବା ଆଉ ଟିକେ ସେଥିରେ ସୋରିଷ ତେଲ ଦେଇଦେବା। 1 ଚାମଚ ସୋରିଷ ଫୁଟଣରେ ଦେବା, 1 ଚାମଚ ପାନମଧୁରୀ, ଆଉ ଆଗରୁ ମୁଁ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବା। ମୁଁ 2ଟା ପିଆଜ କାଟିକି ନେଇଥିଲି, ତାକୁ ମଧ୍ୟ ଦେଇଦେବା। ଦେଇକି ଭଲସେ ପିଆଜକୁ ମଧ୍ୟ ଟିକେ ଭାଜିଦେବା। ପିଆଜ ଏବେ ଆମର ଭାଜି ହୋଇ ଆସିଲାଣି। 2ଟା ମେସୁରଣ୍ଡ ଡାଳର ପତ୍ରକୁ ଛିଣ୍ଡେଇକି ଦେଇଦେବା ଆଉ ଟିକେ ପୁଣି ଥରେ ଭାଜି ନେବା। ଆଗରୁ ମୁଁ ମସଲା ବାଟିକି ରଖିଥିଲି, ତାକୁ ଏବେ ଦେଇଦେବା ମସଲାକୁ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ସେହି ଜାରରେ ପୁଣି ଥରେ 2ଟା ପିଆଜ ଆଉ ଗୋଟେ ଟମାଟୋକୁ ବାଟି ଆଣିବା। ଟମାଟୋ ବଟାକୁ ପିଆଜ ବଟାକୁ ସେଥିରେ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଗରୁ ମାଛରେ ଅଳ୍ପ ଟିକେ ଲୁଣ ମୁଁ ଦେଇଥିଲି, ତାକୁ ଦେଖିକି ଆମେ ପୁଣି ଥରେ ଆମକୁ ଯେତିକି ଲୁଣ ଦରକାର ସେହି ଅନୁସାରେ ଦେଇଦେବା। ଆଉ ସବୁଗୁଡ଼ାକ ମସଲାକୁ ଭଲସେ ଆମେ କଷି ନେବା। ଯେତେବେଳେ ପର୍ଯ୍ୟନ୍ତ ଆମର ମସଲାର ପାଣି ମରିକି ତା'ର ତେଲ ଅଂଶ ଉପରକୁ ନ ଉଠି ଆସିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି କଷି ନେବା। ଏବେ ଆମର ସବୁ ମସଲା କଷି ହୋଇ ଆସିଲାଣି। ଦେଖନ୍ତୁ କେମିତି ମସଲାର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି ଆଉ ତା'ର ପାଣି ମଧ୍ୟ ମରିଗଲାଣି ଆଉ ତେଲ ଗୁଡ଼ାକୁ ଉପରେ ବାହାରିବାକୁ ଲାଗିଲାଣି। ମସଲାକୁ ଆମେ ଏମିତି ଭଲସେ ଭାଜି ନେବା, ତା'ର ରାଗ ସ୍ମେଲ୍ ଚାଲିଯିବ ଆଉ ମସଲାର ସ୍ମେଲ୍ ମଧ୍ୟ ଭଲ ଆସିବ। ଏବେ ଅଳ୍ପ ପାଣି ଦେଇ ଭଲସେ ଆମେ ତାକୁ ମିଶାଇ ନେବା ମସଲାକୁ। ଆମେ ମାଛରେ ଯେତିକି ଝୋଳ ଦରକାର ସେତିକି ଧରି ଆମେ ତାକୁ ପାଣି ଦେବା। ମୁଁ ମାଛରେ ଝୋଳ ରଖିବି, ଆପଣ ଝୋଳ କମ୍ ରଖିବାକୁ ଚାହୁଁଥିଲେ ଏତିକି ହିଁ ପାଣି ଦେବେ, କିନ୍ତୁ ମୁଁ ଟିକେ ଅଧିକ ଝୋଳ ରଖିବି, ସେଥିପାଇଁ ଆଉ ଟିକିଏ ପାଣି ଦେଇଦେବି। 2ଟା ଆମ୍ବୁଲ ଦେଇଦେବା। ମୁଁ ଆଗରୁ ଗୋଟେ ଟମାଟୋ ବାଟିଥିଲି, ଏବେ 2ଟା ଆମ୍ବୁଲ ଦେଇଛି। ଏବେ ମାଛକୁ ଆମେ ପକାଇ ନେବା।
କିଛି ନାହିଁ, ଶୁଖେଇ ଦେବା।
ଗୋଟେ ଗୋଟେ କରି ସବୁଗୁଡ଼ାକ ମାଛକୁ ଆମେ ପକାଇଦେବା।
ଖାଇକି ଯାଇକି ଆମ ମାଛ ଯିବ, ଆମର ଏତିକ ମାଛ ଖାଇ।
ମୁଁ ଏବେ ସବୁଗୁଡ଼ାକ ମାଛ ପକାଇ ଦେଇଛି। ଆଉ ଗୋଟେ ଅଧା ଟମାଟୋ ଆମେ ଦେଇଦେବା। ମୁଁ ଆଗରୁ ଗୋଟେ ଟମାଟୋ ଦେଇଥିଲି, ଆଉ ଏବେ ଅଧା ଟମାଟୋ ଦେଇଛି ଆଉ 2ଟା ଆମ୍ବୁଲ ଦେଇଛି। କିଲୋଟେ ମୁଁ ମାଛରେ 1.5ଟା ଟମାଟୋ ଆଉ ଆମ୍ବୁଲ 2ଟା ବ୍ୟବହାର କରିଛି। ଆପଣଙ୍କୁ ଯେତିକି ଖଟା ଦରକାର ତାକୁ ନେଇ ଆପଣ ଟମାଟୋ ଆଉ ଆମ୍ବୁଲ ଦେବେ। ଏବେ ଦେଖନ୍ତୁ, ଆମର ମାଛ ତରକାରୀ ହୋଇ ଆସିଲାଣି। ତାର ଝୋଳ ମଧ୍ୟ ଅଳ୍ପ ଶୁଖି ଆସିଲାଣି। ଏବେ ଆମକୁ ଯେତିକି ଝୋଳ ଦରକାର, ଏବେ ସେତିକି ଝୋଳ ଆମର ମାଛ ତରକାରୀରେ ଅଛି। ଏବେ ଆମେ ମାଛ ତରକାରୀକୁ ତଳକୁ ଓହ୍ଲେଇ ଆଣିବା। ମାଛକୁ ଆମେ ବେଶୀ ଘାଣ୍ଟିବା ନାହିଁ, ନହେଲେ ଆମର ମାଛ ଗୁଡ଼ାକ ଭାଙ୍ଗିକି ଖଣ୍ଡ ଖଣ୍ଡ ହୋଇଯିବ। ଆମର ଏମିତି ମାଛ ଗୋଟା ରହିଲେ ହିଁ ମାଛ ତରକାରୀଟି ଭଲ ଲାଗିବ। ଏବେ ମାଛ ତରକାରୀ ଆମର ହୋଇଯାଇଛି, ତାକୁ ଏବେ ଆମେ ତଳକୁ ଓହ୍ଲେଇ ଆଣିବା। ଏବେ ଗୋଟେ ଥାଳିକୁ ଆମେ ଭାତ ବାହାର କରିନେବା। ଏବେ ଗୋଟେ ଗିନାକୁ ଆମେ ତରକାରୀ ବାହାର କରିନେବା। ମୁଁ ଆଗରୁ ଛୋଟ ମାଛ ଭାଜିକି ରଖିଥିଲି, ତାକୁ ଗୋଟେ ଗିନାକୁ ବାହାର କରିଦେବା। ଏବେ ଆମର ଖାଇବା ପାଇଁ ଭାତ ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।